Hello family, welcome back to my channel. ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା। ତ ମୁଇଁ ଆଜି ଫ୍ରୁଟ୍ସର କଷ୍ଟାର୍ଡ଼ ରେସିପି ବନାମି। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପି। ଦେଖୁନ୍, ମୁଇଁ ଏନେ ହାଫ୍ ଲିଟର ମିଲ୍କ ନେଇଛେଁ, ଯେନ୍ଟାକି ଗରମ କରି ନେଇଛେଁ। ଆଉ ତାର୍ ଦେହରେ ଇହାଦେ ମୁଇଁ ହାଫ୍ କପ୍ ସୁଗରକେ ଆଡ଼୍ କରିନେଲି, ଭଲ ଭାବେ ମିକ୍ସ କରିନେମା। ଆଉ ଭିତରୁ ଗୋଟେ ବାଉଲରେ ହାଫ୍ ବାଉଲ୍ କ୍ଷୀର ନେଇଯିମା। ତାପରେ ତାକେ ଲୋ ଫ୍ଲେମ୍ରେ ଛାଡ଼ିଦେମା। ତାପରେ ଏଇଥି ମୁଇଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଛେଁ। ଆଉ ଦେଖୁନ୍, କେନ୍ତା କଲର୍ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। କଷ୍ଟାର୍ଡ଼ ପାଉଡ଼ର ଦେଇଦେଲା କେନ ୟେଲୋକେ ଟିକେ କନଭର୍ଟ ହେଇଗଲାନ। ଆଉ ଆପଣମାନଙ୍କୁ ଆରାମସେ କଷ୍ଟାର୍ଡ଼ ପାଉଡ଼ର ମିଳିଯିବା ମାର୍କେଟରେ। ନିଶ୍ଚୟ ଟ୍ରାଏ କରୁନ୍ ଏ ରେସିପି। ଆଉ ଏ ରେସିପି ଛୋଟ ଛୁଆରୁ ବଡ଼ ତକ୍ ସମସ୍ତେ ପସନ୍ଦ କରସନ୍। ତାରପରେ ଆମେ ଏଟାକେ ଯେନ୍ ରଖିଥିଲା କ୍ଷୀର ଗରମ କରିକିରି, ସେଥିରେ ଆଡ଼୍ କରିନେମା ଆଉ ଭଲ ଭାବେ ମିକ୍ସ କରିନେମା। ଏଟାକେ ହାଇ ଫ୍ଲେମ୍ରେ ଇହାଦେ 2 ମିନିଟ୍ ତକ୍ ଚଲାମା ଭଲ ଭାବେ। ଟିକେ ବହଳିଆ ହେବାର୍ ତକ୍ ଏଟାକେ ଭଲସେ ଚଲାମା। ଏତାର ଫ୍ଲେଭର ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆଉ କଷ୍ଟାର୍ଡ଼ ପାଉଡ଼ରର ବି ଫ୍ଲେଭର ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଟିକେ ବହଳିଆ ହେଇ ଆସିଲାନ। ତାପରେ ଆମେ ଫ୍ଲେମ୍କେ ଅଫ୍ କରିନେମା ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ତକ୍ ଫ୍ରିଜ୍ରେ ରଖିନେମା। ତାପରେ ଦେଖୁନ୍, ମୁଇଁ ଏଇଟା ଫ୍ରିଜ୍ରୁ ବାହାର କରି ନେଇଛେ ଆଉ ମୋର୍ ପାଖେ ଯେତେ ବି ସବୁ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ସବୁକେ କାଟି ନେଇଛେ ଭଲ ଭାବେ। ଆଉ ଦେଖୁନ୍, ମୁଇଁ ଏନେ କଦଳୀ ନେଇଛେ, ସେଓ ନେଇଛେ, ଡାଳିମ୍ବ ନେଇଛେ, କିସମିସ୍ ନେଇଛେ, ନଡ଼ିଆ ଆଉ ସପୁରୀ ନେଇଛେ। ଆପଣଙ୍କ ପାଖେ ବି ଯାହା ବି ସବୁ ଫ୍ରୁଟ୍ସ ଆଭେଲେବୁଲ୍ ଅଛେ, ସେଥିରେ ହିଁ ଟ୍ରାଏ କରୁନ୍। ଆଉ ଏଥିରେ ବେଶୀ ଜରୁରୀ କଷ୍ଟାର୍ଡ଼ ପାଉଡ଼ର ବେଶୀ ଜରୁରୀ, କାହିଁ ଲାଗି ବୋଲେ ଆମେ ଯେହେତୁ କଷ୍ଟାର୍ଡ଼ ରେସିପି ବନଉଛୁ, କଷ୍ଟାର୍ଡ଼ ପାଉଡ଼ର ତ ନିହାତି ଦରକାର। ତାପରେ ସବୁ ଫ୍ରୁଟ୍ସକେ ମୁଇଁ ଏନେ ଆଡ଼୍ କରି ନଉଛେଁ। ଯଦି କାଜୁ ବି ଆପଣମାନଙ୍କ ପାଖେ ଅଛି, କାଜୁ ଦେଲେ ତ ଆହୁରି ଟେଷ୍ଟ ବଢ଼ିଯାଏସି। ଯାହା ବି ସବୁ ଆଭେଲେବୁଲ୍ ଥିବା ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର ବି କରୁନ୍ ଅଲଗା ମାନଙ୍କୁ, ଯାହାଦ୍ୱାରା କି ମୋର୍ ଚ୍ୟାନେଲ୍ ଆଗକେ ବି ଯିବା। ତାପରେ ଦେଖୁନ୍, ମୁଇଁ ଏଇନା ଭଲ ଭାବେ ମିକ୍ସ କରି ନେଇଛେଁ। ତାପରେ ଦେଖୁନ୍, ରେଡ଼ି ହେଇଗଲା ଆମର ଆଜିର କଷ୍ଟାର୍ଡ଼ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thanks for watching. Jay Jagannath.